ଭଗବାନ ତିନୋଟି କାରଣରୁ ମନୁଷ୍ୟ ରୂପ ଧାରଣ କରିଥାନ୍ତି। କେତୋଟି କାରଣ ରହିଛି, ସେଇ କାରଣରେ ମନୁଷ୍ୟ ଭଗବାନଙ୍କୁ ମନୁଷ୍ୟ ବନିବା ପାଇଁ ପଡ଼ିଥାଏ ଏବଂ ଦୁନିଆବାଲାକୁ ଦର୍ଶନ ଦେଇ ସମସ୍ତଙ୍କୁ ମୁକ୍ତି କରିବାକୁ ମଧ୍ୟ ପଡ଼ିଥାଏ। ଦେଖନ୍ତୁ, ଯେଉଁ ସମୟରେ ଫ୍ୟାକ୍ଟ୍ରି ଅଚଳ ହୋଇଯାଏ ବା ସେଥିରେ ଯେଉଁ ମ୍ୟାନେଜର ବୁଝିଥାନ୍ତି, ସେ ଯଦି କୌଣସି କାରଣରୁ ଚଳାଇ ନପାରନ୍ତି, ସେହି ସମୟରେ ଫ୍ୟାକ୍ଟ୍ରି ମାଲିକକୁ ଆସିବା ପାଇଁ ପଡ଼ିଥାଏ ହେଲା। ଆଉ ଯେଉଁ ସମୟରେ ପୁଣ୍ୟର କମିଯାଏ, ପାପ ବଢ଼ିଯାଏ, ସେହି ସମୟରେ ମଧ୍ୟ ଠାକୁରଜୀଙ୍କୁ ଆସିବା ପାଇଁ ପଡ଼ିଥାଏ। ଯେମିତି ବ୍ୟାଙ୍କ ଆକାଉଣ୍ଟରେ ଯେତେ ପର୍ଯ୍ୟନ୍ତ ଟଙ୍କା ଅଛି, ସେତେ ପର୍ଯ୍ୟନ୍ତ ଆପଣ ସେଠାକୁ ଯାଇକି ନେଇ ଆସିବେ। ଟଙ୍କା ସରିଗଲେ ଆଉ ଯାଇପାରିବେ ନାହିଁ। ପୁଣି ସେଠାରେ ପୁଣି ଜଗା ସେଠାରେ ପୁଣି ରଖିବା ପାଇଁ ପଡ଼ିବ, ତେବେ ଯାଇ ଯାଇପାରିବେ। ଠିକ୍ ସେହିପରି ଠାକୁର ବା ଦେବତାମାନଙ୍କର ଯେଉଁ ସମୟରେ ପୁଣ୍ୟର ଅଭାବ ହୋଇଯାଏ, ପୁଣି ମର୍ତ୍ତ୍ୟକୁ ଆସି ପୁଣି ପୁଣ୍ୟ ସଂଗ୍ରହ କରିବା ପାଇଁ ପଡ଼ିଥାଏ। ଠିକ୍ ସେହି ପ୍ରକାର ଆଉ ଯେମିତି ଶିକ୍ଷକ ପାଠ ପଢ଼ାଉଥିବା ସମୟରେ ମଝିରେ ମଝିରେ ଶିଷ୍ୟମାନଙ୍କ ଆଡ଼କୁ ଯାଇଥାନ୍ତି, ଠିକ୍ ସେହିପରି ଏଇ ଭଗବାନ ମଧ୍ୟ ମଝିରେ ମଝିରେ ଏବଂ ଠାକୁର ମଧ୍ୟ ମଝିରେ ମଝିରେ ଏ ସଂସାରବାଲା ପାଖକୁ ଆସନ୍ତି ଏବଂ ଦର୍ଶନ ଦିଅନ୍ତି, ଭଗବାନଙ୍କର କଥା ଶୁଣାନ୍ତି ଏବଂ ସେ ପୁଣ୍ୟ ଅର୍ଜନ କରି ସ୍ୱର୍ଗକୁ ଯାଇଥାନ୍ତି। ଠିକ୍ ଏହି ପ୍ରକାର ଯେମିତି ପ୍ରଧାନମନ୍ତ୍ରୀ ସେ ସମସ୍ତଙ୍କୁ, କାହାକୁ ରେଳମନ୍ତ୍ରୀ, କାହାକୁ ଶିକ୍ଷାମନ୍ତ୍ରୀ, କାହାକୁ ଅର୍ଥମନ୍ତ୍ରୀ କହି ସେ ଦେଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ସଦାବେଳେ ଭାରତରେ ରହନ୍ତି ନାହିଁ। ସେମାନେ ସଦାବେଳେ ଇଂଲଣ୍ଡ, ଆମେରିକା, ଜାପାନ ଏବଂ ଚୀନରେ ସେ ଭ୍ରମଣ କରୁଥାନ୍ତି। ଠିକ୍ ସେହିପରି ଏଇ ବିଷ୍ଣୁ ଭଗବାନ ସମସ୍ତଙ୍କୁ ସମସ୍ତ ଦାୟିତ୍ୱ ଦେଇ ଦେଇଥାନ୍ତି। ପୁଣି ସେ ଲୁଚି ଲୁଚି ଏ ଗଳିରେ ସେ ଗଳିରେ ଜନ୍ମଲାଭ କରନ୍ତି। ଦେଖନ୍ତୁ, ଭଗବାନ ହେଲା, ତେଣୁ ଭକ୍ତିର इतना पावर, जो आसमान से रहता था भगवान को भी नीचे गिरा देता है। ତେଣୁ ଭକ୍ତି ଏତେ ପାୱାର ରହିଛି, ତେଣୁ ବୈକୁଣ୍ଠରେ ଥିବା ଭଗବାନଙ୍କୁ ବି ସେ ମନୁଷ୍ୟ ରୂପରେ ହୋଇ ସେ ଏ ଗଳି ସେ ଗଳିରେ, ବୃନ୍ଦାବନ ଗଳିରେ ମଧ୍ୟ ବୁଲିବାକୁ ପଡ଼ିଛି। ଠିକ୍ ସେହିପରି ଆଜି ମଧ୍ୟ ଆମର ସେଇ ଠାକୁରଜୀ ମନୁଷ୍ୟ ରୂପ ଧାରଣ କରି ମର୍ତ୍ତ୍ୟରେ ଭ୍ରମଣ କରୁଛନ୍ତି। ଜୟ ଶ୍ରୀରାମ।